କାଶୀ ବିଶ୍ୱନାଥ ମନ୍ଦିର ଗର୍ଭଗୃହରେ ଖସି ପଡ଼ିଲେ ମହିଳା ଶ୍ରଦ୍ଧାଳୁ। ବାରାଣସୀରେ ବାବା ବିଶ୍ୱନାଥ ମନ୍ଦିରରେ ପୂର୍ବରୁ ଥରେ ଏମିତି ଅଘଟଣ ଘଟିଥିଲା ବେଳେ ପୁଣି ଆଜି ଏକ ମହିଳା ଗର୍ଭଗୃହରେ ଖସି ପଡ଼ିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଗୁରୁବାର କାଶୀ ବିଶ୍ୱନାଥ ମନ୍ଦିରରେ ଗର୍ଭଗୃହରେ ଜଣେ ମହିଳା ଶ୍ରଦ୍ଧାଳୁ ଖସି ପଡ଼ିବାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଭିଡ଼ିଓରେ ଦେଖାଯାଉଛି, ଜଣେ ମହିଳା ଶ୍ରଦ୍ଧାଳୁ ଗୁରୁବାର ସକାଳେ 11ଟାରେ ବାବା ବିଶ୍ୱନାଥଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରିବା ସମୟରେ ଗର୍ଭଗୃହ ମଧ୍ୟରେ ଖସି ପଡୁଛନ୍ତି। ଗତବର୍ଷ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କାର୍ଯ୍ୟରେ ଅବହେଳା ପାଇଁ କିଛି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। କାଶୀ ବିଶ୍ୱନାଥ ମନ୍ଦିର ଗର୍ଭଗୃହରେ ଖସି ପଡ଼ିଲେ ମହିଳା ଶ୍ରଦ୍ଧାଳୁ। ବାରାଣସୀରେ ବାବା ବିଶ୍ୱନାଥ ମନ୍ଦିରରେ ପୂର୍ବରୁ ଥରେ ଏମିତି ଅଘଟଣ ଘଟିଥିଲା ବେଳେ ପୁଣି ଆଜି ଏକ ମହିଳା ଗର୍ଭଗୃହରେ ଖସି ପଡ଼ିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଗୁରୁବାର କାଶୀ ବିଶ୍ୱନାଥ ମନ୍ଦିରରେ ଗର୍ଭଗୃହରେ ଜଣେ ମହିଳା ଶ୍ରଦ୍ଧାଳୁ ଖସି ପଡ଼ିବାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଭିଡ଼ିଓରେ ଦେଖାଯାଉଛି, ଜଣେ ମହିଳା ଶ୍ରଦ୍ଧାଳୁ ଗୁରୁବାର ସକାଳେ 11ଟାରେ ବାବା ବିଶ୍ୱନାଥଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରିବା ସମୟରେ ଗର୍ଭଗୃହ ମଧ୍ୟରେ ଖସି ପଡୁଛନ୍ତି। ଗତବର୍ଷ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କାର୍ଯ୍ୟରେ ଅବହେଳା ପାଇଁ କିଛି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି।